ତ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କିଏ ହେଉଛି ଭାରତର ବର୍ତ୍ତମାନର ବେଷ୍ଟ ୱିକେଟ୍ କିପର? ତ ଏହି ପ୍ରଶ୍ନ ଉଙ୍କି ମାରୁଛି ଟିମ୍ ଭିତରେ ବି ଆଉ ଟିମ୍ ବାହାରେ ବି। ତ ରିଷଭ ପନ୍ତଙ୍କ ଉପରେ ବହୁତ ନିର୍ଭର ଥିଲା ଟିମ୍ ଇଣ୍ଡିଆ। ତ ବର୍ତ୍ତମାନ ତ ରିଷଭ ପନ୍ତ ନାହାନ୍ତି ଟିମ୍ରେ, ତ ସେ କମ୍ବ୍ୟାକ୍ କରିବେ ଆଗାମୀ ବର୍ଷ। ତ ଏସିଆ କପ୍ ପୂର୍ବରୁ ଈଶାନ କିଶନଙ୍କ ଉପରେ ପୁରା ଦାରମଦାର ଥିଲା ୱିକେଟ୍ କିପିଂ ପାଇଁ। କିନ୍ତୁ କେଏଲ୍ ରାହୁଲ ଆସିବା ପରେ ଟିମ୍ ଇଣ୍ଡିଆ ଟିକେ ଆଶ୍ୱସ୍ତି ପାଇଛି। କାରଣ ଯଦି ଈଶାନ କିଶନ କୌଣସି କାରଣବଶତଃ ୱିକେଟ୍ କିପିଂ ନ କରିପାରନ୍ତି, ତାହେଲେ ପୁରା ଦାୟିତ୍ୱ କେଏଲ୍ ରାହୁଲ ଉପରେ ଆସିବ ୱିକେଟ୍ କିପିଂ ପାଇଁ। ତ କେଏଲ୍ ରାହୁଲ ସେଥିରେ ପୁରା ରେଡ଼ି ଅଛନ୍ତି। ତ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ କେଏଲ୍ ରାହୁଲ ୱିକେଟ୍ କିପିଂ କରି ଦୁଇଟା ଦମଦାର କ୍ୟାଚ୍ ଧରିଥିଲେ ସୁପର ଫୋର୍ ମ୍ୟାଚ୍ରେ, ଆଉ ଦ୍ରୁତ ଗତିରେ ଷ୍ଟମ୍ପିଂ କରି ଶ୍ରୀଲଙ୍କା ଖେଳାଳିଙ୍କୁ ଆଉଟ୍ ମଧ୍ୟ କରିଥିଲେ। ତ କେଏଲ୍ ରାହୁଲ ଏଲ୍ବିଡବ୍ଲ୍ୟୁ ଆଉ ଡିଆର୍ଏସ୍ ଡିସିଜନ୍ ଗୁଡ଼ିକ ନେବା ପାଇଁ ଭଲ ସାହାଯ୍ୟ କରୁଛନ୍ତି କ୍ୟାପ୍ଟେନ୍ ଆଉ ବୋଲର୍ସମାନଙ୍କୁ। ତା ସହ ସୁପର ଫୋର୍ ମ୍ୟାଚ୍ରେ କୁଲଦୀପ ଯାଦବକୁ ସାହାଯ୍ୟ କରିଥିଲେ ଗୋଟେ ୱିକେଟ୍ ମଧ୍ୟ ନେବା ପାଇଁ। ତ କେଏଲ୍ ରାହୁଲ କହିଥିଲେ କେଉଁ କେଉଁ ଲାଇନ୍ ଲେନ୍ଥରେ ବୋଲିଂ କରିବା ପାଇଁ, ଯାହାଫଳରେ ୱିକେଟ୍ ମିଳିବ, ଆଉ ସେଥିରେ କୁଲଦୀପ ଯାଦବ ସଫଳ ମଧ୍ୟ ହୋଇଥିଲେ। ତ କୁଲଦୀପ ଯାଦବ ଏହି ଜିନିଷଟି ପ୍ରେସ୍ କନଫରେନ୍ସରେ ଖୁଲାସା କରିଥିଲେ। ତ ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଉ ଭାରତ ଟିମ୍ ପାଇଁ ଈଶାନ କିଶନ ମଧ୍ୟ ୱିକେଟ୍ କିପିଂ ଦାୟିତ୍ୱ ବରଣ କରି ଆସିଛନ୍ତି। କିନ୍ତୁ ଦରକାର ପଡ଼ିଲେ ଆଗାମୀ ମ୍ୟାଚ୍ ଗୁଡ଼ିକରେ ଈଶାନ କିଶନ ଜାଗାରେ ସୂର୍ଯ୍ୟକୁମାର ଯାଦବକୁ ସୁଯୋଗ ଦିଆହେବ। ତ ସେଥିପାଇଁ କେଏଲ୍ ରାହୁଲ ଉପରେ ଦାରମଦାର ଅଛି ୱିକେଟ୍ କିପିଂ ପାଇଁ। ତ ଆଗାମୀ ୱାର୍ଲଡ କପ୍କୁ ଦୃଷ୍ଟିରେ ରଖି କେଏଲ୍ ରାହୁଲକୁ ପ୍ରଥମେ ପସନ୍ଦ ଭାବରେ ରଖାହୋଇଛି ୱିକେଟ୍ କିପିଂ ଦାୟିତ୍ୱରେ। ତ ଅଧିନାୟକ ରୋହିତ ଶର୍ମା ଏହା କହିଛନ୍ତି। ଦର୍ଶକ ବନ୍ଧୁମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍। ଧନ୍ୟବାଦ।